ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
Hello friends, welcome to my channel Odisha Study Point. Odisha Subordinate Staff Selection Commission ତରଫରୁ ଆମର ଜୁନିୟର କ୍ଲର୍କର ଭ୍ୟାକେନ୍ସି ବାହାରିଥିଲା 2018ରେ। ତ ପାଖାପାଖି ଭ୍ୟାକେନ୍ସି ଥିଲା ଆମର 1746ଟି। ତ ଆମେ ଭିଡ଼ିଓରେ ମେନଲି ଦେଖିବା ଆର ରିଜଲ୍ଟ କେବେ ଆସିବ, ଆଉ ଯେଉଁ ସ୍କିଲ୍ ଟେଷ୍ଟ ଦିଆଯାଇଛି ଆମର ମେ 10 ତାରିଖ, ସେଦିନ ହେବ କି ପୋଷ୍ଟପୋନ୍ ହେବ। ତ ଫାଷ୍ଟରେ ଆମେ ଦେଖିବା ଆର ରିଜଲ୍ଟ ବିଷୟରେ। ତ ରିଜଲ୍ଟ ବିଷୟରେ ଦେଖିବାକୁ ଗଲେ ଆର ଏ ପର୍ଯ୍ୟନ୍ତ ଖାତା ଦେଖା ହିଁ ଷ୍ଟାର୍ଟ ହୋଇନାହିଁ। କ'ଣ ପାଇଁ ନା ଆମର ଯେବେ ଅଫିସିଆଲ ଆନ୍ସର କି ଆସିଲା, ରିଭାଇଜড ଅଫିସିଆଲ ଆନ୍ସର କି ଆସିଲା, ତାର 4ରୁ 5 ଦିନ ପରେ ଆମର ଅଲ୍ ଓଭର ଇଣ୍ଡିଆରେ କୋଭିଡ଼-19 ପାଇଁ ଲକଡାଉନ୍ ଆରମ୍ଭ ହୋଇଯାଇଛି। ତ ସେଇଥିପାଇଁ ଆମର ସବୁ ଅଫିସ୍ ବନ୍ଦ ଅଛି। ଠିକ୍ ଅଛି। ତ ମୁଁ ଆପଣଙ୍କୁ 100% କନଫର୍ମ ନ୍ୟୁଜ୍ ଦେଉଛି କି ଏପର୍ଯ୍ୟନ୍ତ OSSSର ଯେଉଁ ଜୁନିୟର କ୍ଲର୍କର ଭ୍ୟାକେନ୍ସି ବାହାରିଥିଲା, ତାର ଖାତା ଦେଖା ହିଁ ଷ୍ଟାର୍ଟ ହୋଇନି। ଠିକ୍ ଅଛି। ତ 90% ଚାନ୍ସ ଅଛି କି ଏପ୍ରିଲ ମାସରେ ଆର ରିଜଲ୍ଟ ଆସିବାର ନାହିଁ। ଆପଣ 10% ହୋପ୍ ରଖିଥାନ୍ତୁ କି ଆର ରିଜଲ୍ଟ ଆସିବ। ଠିକ୍ ଅଛି। ତାପରେ ଦେଖିବା ଆମେ ସ୍କିଲ୍ ଟେଷ୍ଟ ବିଷୟରେ। ତ ସ୍କିଲ୍ ଟେଷ୍ଟ ବିଷୟରେ ଦେଖିବାକୁ ଗଲେ, ତ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଡେଟ୍ ତ ଦିଆଯାଇଛି ଆମର ମେ 10 ତାରିଖ। ତ ସେଇଟା ବି ପୋଷ୍ଟପୋନ୍ ହୋଇପାରେ। କ'ଣ ପାଇଁ ନା ଏପର୍ଯ୍ୟନ୍ତ ଯଦି ଖାତା ଦେଖା ହୋଇନାହିଁ, ତ ରିଜଲ୍ଟ ଆସିବାକୁ ପୁଣି ଟାଇମ୍ ଲାଗିବ। ରିଜଲ୍ଟ ଆସିଲା ପରେ ଆମର ମିନିମମ୍ 7ରୁ 8 ଦିନ ଦିଆଯିବ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। ଠିକ୍ ଅଛି। ତ ଆମର ସ୍କିଲ୍ ଟେଷ୍ଟ ଡେଟ୍ ଥିବ 10 ଦିନ, ତା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାହେବ। ତ ଆପଣ ଏ ଦୁଇଟା କଥାରୁ କନଫର୍ମ ହୋଇଥାନ୍ତୁ କି ଆମର ଏକ୍ଜାମ୍ ପୋଷ୍ଟପୋନ୍ ହେବ ହିଁ ହେବ। ଠିକ୍ ଅଛି। ତ ରିଜଲ୍ଟ ବି ଡେରି ହେବ ଆଉ ସ୍କିଲ୍ ଟେଷ୍ଟ ଡେଟ୍ ବି ଘୁଞ୍ଚିବ। ଠିକ୍ ଅଛି। ତ କେବେ ହେବ ସେମିତି କନଫର୍ମ ନ୍ୟୁଜ୍ ନାହିଁ, କିନ୍ତୁ ଆପଣ ଏକ୍ସପେକ୍ଟେଡ଼ ରଖିଥାନ୍ତୁ କି ଆର ଏକ୍ଜାମ୍ ଜୁନ୍ କିମ୍ବା ଜୁଲାଇରେ ହେବାର ଚାନ୍ସ ଅଛି। ଠିକ୍ ଅଛି। ଯଦି ବି ଆମର ଲକଡାଉନ୍ ଶୀଘ୍ର ଉଠୁଛି, ତ ମେ ମାସରେ ହେଇପାରେ। ଠିକ୍ ଅଛି। ତ ଏତିକି ଇନଫର୍ମେସନ୍ ଥିଲା, ମୁଁ ଜଣାଇଲି ଆପଣଙ୍କୁ। Thank you.